ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଭାରତରେ ଜାଣିଛନ୍ତି, ଖାଲି ଓଡ଼ିଶା ନୁହେଁ। ତେଣୁକରି ସେ ସୁନ୍ଦର ବ୍ୟକ୍ତି ଆଉ ତାଙ୍କର ନେତୃତ୍ୱ ମଧ୍ୟ ସୁନ୍ଦର। କିନ୍ତୁ ତାଙ୍କର ପଛପଟରେ ରହିକି ଯେଉଁ କାର୍ଯ୍ୟ ସବୁ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଟିକେ ଧୃତରାଷ୍ଟ୍ର ବା ଗାନ୍ଧାରୀ ଭଳି ଟିକେ ପଟି ଖୋଲି ସେ ଭଲ ଲୋକଙ୍କୁ ଚୟନ କରନ୍ତୁ। ଏବଂ ଆମର ଭଲ ସୁନାମୁଣ୍ଡା ଭଳିଆ ବିଧାୟକଙ୍କୁ ସେ ନିଲମ୍ବିତ କରିଛନ୍ତି, ଆମେ ବହୁତ ଦୁଃଖିତ। ତେଣୁ ତାକୁ ଦଳରେ ଅନ୍ତର୍ଭୁକ୍ତ କଲେ ଆମେ ବହୁତ ଖୁସି ହେଉ ପାଟକୁରାବାସୀ। ଏ ଆମର ବିନୀତ ଅନୁରୋଧ।
କ୍ଲାରିଫିକେସନ ଦେଇଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା, କ୍ଲାରିଫିକେସନର ଗୋଟାଏ ପଏଣ୍ଟ ଦରକାର, ତାର ଗୋଟାଏ ଭୁଲ କିଛି ବାଛିକିରି ଦେଖାଇବା ଦରକାର। କୌଣସି ନବୀନ ପଟ୍ଟନାୟକ କୌଣସି ଭୁଲ ଦିଅନ୍ତୁ, ଆମେ ବି ତାକୁ ସ୍ୱାଗତ କରିବୁ। ତାଙ୍କର ସେଭଳିଆ କୌଣସି ନାହିଁ, କାରଣ ସେ MLA ହିସାବରେ ଶିକ୍ଷିତ ଏବଂ ସୁନ୍ଦର ସୁନ୍ଦର ବ୍ୟକ୍ତି ମଧ୍ୟ, ଦୁଃଖ ସୁଖର ସାଥୀ ପାଟକୁରାବାସୀଙ୍କର। ଆମେ ଆପଣଙ୍କୁ ନବୀନ ପଟ୍ଟନାୟକକୁ ବିନୀତ ଅନୁରୋଧ କରିବୁ, ସେ ଦଳରେ ଅନ୍ତର୍ଭୁକ୍ତ କରନ୍ତୁ। ଆମେ ଏତିକି କଲେ ଆମେ ଖୁସି ହେବୁ।
ଆପଣମାନେ ଆସିଲେଣି, ଆଲୋଚନା ପାଇଁ ଯାଇଛନ୍ତି, ତ ଗୋଟେ ପଜିଟିଭ ନିଷ୍କର୍ଷ ବାହାରିବ ବୋଲି ଆଶା ଅଛି?
ଆମେ ଆଶା କରୁଛୁ ପଜିଟିଭ ଗୋଟେ ନିଷ୍କର୍ଷ ବାହାରିବ। ଯେହେତୁ ଆମେ ଅପେକ୍ଷା କରୁଛୁ, ଆମ ନେତାମାନେ ଯାଇଛନ୍ତି ଭିତରକୁ, ଆଲୋଚନା କରୁଛନ୍ତି। ଆଲୋଚନାର କ'ଣ ହେବ ଆମେ ଭାବୁଛୁ, ଆଲୋଚନାରେ ଏଇ ପୁନର୍ବିଚାର ହେବ। ଏ ଯେଉଁ କରିଛନ୍ତି ଯେଉଁ ନିଲମ୍ବନର ପ୍ରତ୍ୟାହାର କରିବେ ବୋଲି ଆମେ ଆଶା ରଖିଛୁ। ସେଇ ଆଶା ବାନ୍ଧି ଆମେ ଏଠି ହଜାର ହଜାର ସମର୍ଥକ ଠିଆ ହେଇଛୁ।